ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚପଳା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବାପ ଝିଅଙ୍କ ଫରମାଇଶ ଗାଜର ହାଲୁଆ। ଚାଲନ୍ତୁ ଦେଖିବା ଗାଜର ହାଲୁଆ ରେସିପି। ଏବେ ଗ୍ୟାସଟା ଅନ୍ କରିବା। ମୁଁ ନେଇଛି ଦେବୀ ଦୁର୍ଗା ଘିଅ, କିଛି କ୍ଷୀର, ଚିନି, ପେସ୍ତା ବାଦାମ, ଏଟା ଅଛି କିସମିସ, ଏଟା କାଜୁ, ଏଟା ଇଲାଚି ପାଉଡ଼ର, ଟିକେ ଗୋଲମରିଚର ପାଉଡ଼ର ଆଉ କିଛି ଗାଜର। ଏବେ ଆରମ୍ଭ କରିବା। ଦେବୀ ଦୁର୍ଗା ଘିଅ କଡ଼େଇ ଟିକେ ଗରମ ହେଇଯାଉ। ଘିଅ ଗୋଟେ ଚାମଚ ଦେଇଦେବା। ଆଉ ଏଇ କିସମିସଟା ତାକୁ ଭାଜିଦେବା। ଆଉ ଏଇଟା ପେସ୍ତା ବାଦାମକୁ ଭାଜିଦେବା ଟିକେ ଟିକେ ସେମାନେ। ଟିକେ ହେଇଗଲା। ଏବେ କାଜୁକୁ ଟିକେ ତାକୁ ଭାଜିଦେବା। ଅଳ୍ପ ଟିକେ ଲାଲ କରିବା, ବେଶୀ ନାଇଁ କରୁ। ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ତାପରେ ଗାଜର ଦେଇଦେବା। ଲୋ ଫ୍ଲେମ୍ କରିଦେବା, ତାକୁ ଟିକେ ଭାଜିଦେବା। ଏଟା କ୍ଷୀର ଦେବା। କିଛି ଚିନି ଆଡ଼୍ କରିବା। ମୁଇଁ ଅଧା କପ୍ ଚିନି ନେଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଅଧା କପ୍ରୁ ଟିକେ କମ୍ ନେଉଛି। ଏଇଟା 2 କପ୍ ଥିଲା ଗାଜର କୁରା, କ୍ଷୀର 2 କପ୍, ଚିନିଟା ଅଧା କପ୍ରୁ ଟିକେ କମ୍ ଦେଇଛି। ଆପଣମାନେ ନିଜର ସ୍ୱାଦ ଅନୁସାରେ ଚିନିଟା ଦେବେ। ଏଟାକୁ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେବା, ଜଲ୍ଦି ହେବ। ଚେକ୍ କରିଦେବା, ପାଖାପାଖି ହେଇଗଲା ନା। ଏଠି ଟିକେ ଫ୍ଲେଭର ବାସ୍ନା ଲାଗି ଦେଇଦେବା ଇଲାଚି ପାଉଡ଼ର ଟିକେ, ଆଉ ଟିକେ ମୁଇଁ ଗୋଲମରିଚ ପାଉଡ଼ର ଦେଉଛି, ଆଉ ଟିକେ କିସମିସ ବି ଦେଇଦେଉଛି, ଟିକେ ପେସ୍ତା ବାଦାମ ବି ଦେଇଦେଉଛି, ଟିକେ କାଜୁ ଦେଇଦେଉଛି। ପ୍ରାୟ ହେଇଗଲା ନା ଆମର ଏଇଟା। ଆଉ ଟିକେ, ଆଉ ଅଳ୍ପ ସମୟରେ ହେଇଯିବ। ହେଇଗଲା ନା ଆମର ଗାଜର ହାଲୁଆ। ଏବେ ଆମେ ଟିକେ ଘିଅ ଦେଇଦେବା ଏଥିରେ, ଆଉ ଟିକେ ଘିଅ ଦେଇଦେବା ବାସ୍ନା ପାଇଁ।
ଏବେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକିନା ପ୍ରାୟ ହେଇଗଲା ଗାଜର ହାଲୁଆ। ଏବେ ଗ୍ୟାସଟା ଟିକେ ଅଫ୍ କରିଦେବା ଆଉ ଏବେକା ଥାଳିରେ କରିଦେବା। ଆଉ ଭଲ ବାସ୍ନା ହେଉଛି ତ, ବଢ଼ିଆ ବାସ୍ନା ହେଉଛି। ବାପ ଝିଅଙ୍କର ଗାଜର ହାଲୁଆ ଆଜି ଫରମାଇଶ କରିଥିଲେ ଗାଜର ହାଲୁଆ ଖାଇବେ ବୋଲିକିନା। ବାପ ଝିଅ ଖାଇକି ଆଜି ପୁରା ବହୁତ ଖୁସି ହେଇଯିବେ ଭାବୁଛି। ତାକୁ ଟିକେ ସଜେଇ ଦେମା। ଏଇଟା ଟିକେ ଦେଇଦେବା। ପେସ୍ତା ବାଦାମ ରଖିଥିଲି, ଟିକେ କାଜୁକୁ ବି ଦେଇଦେବା। କିସମିସକୁ ବି ସଜେଇଦେବା। ଏବେ ଆମର ରେଡ଼ି ହେଇଗଲା ଗାଜର ହାଲୁଆ, ବାପ ଝିଅଙ୍କର ପସନ୍ଦର ଗାଜର ହାଲୁଆ ଆସିଗଲା। ବାପ ଝିଅଙ୍କର ଫେଭରାଇଟ୍ ଗାଜର ହାଲୁଆ। ଖାଅ ଖାଅ, କେମିତି ଲାଗୁଛି କୁହ।
ଖାଅ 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 ଖାଅ।
କେମିତି ଲାଗୁଛି କୁହ। ମିଠା। ଖାଅ ତ ଆଗ। ଭଲ ଲାଗୁଛି? ଝିଅ, କେମିତି ଲାଗୁଛି ଗାଜର ହାଲୁଆରେ? ଭଲ ଲାଗୁଛି। ଖାଇଦେ ଖାଇଦେ।
ଦବ ଏଠି ଟିକେ।
ଝିଅ, ମତେ ଟିକେ ଦବୁ? ତମେ ଖାଇଦିଅ ଆଗ।
ମତେ ଟିକେ ଖୁଆଇଦେ ବେଟା।
ତୁଇ ଖାଇଦେ, ବାପାକୁ ନେଇଦେ। ତୁଇ ଆଗ ଖାଇଦେ ମାମା।
ହୁଁ, ଧର।